ସରକାର ଭୟ ସୃଷ୍ଟି କରୁଛନ୍ତି। ସରକାର ସାଧାରଣ ଲୋକଙ୍କୁ ନାଲି ଆଖି ଦେଖି ଭୟ କରୁଛନ୍ତି। ମୁଁ ପ୍ରତ୍ୟେକ ଜନସାଧାରଣ କହିବି, ଭୟ କରନ୍ତୁ ନାହିଁ, ଲଢ଼େଇ ଆଉ ସଂଘର୍ଷ ପାଇଁ ରାସ୍ତାକୁ ଆସନ୍ତୁ।
ଯେତେବେଳେ ଟଙ୍କା ଆଦାୟ କରାଯାଉଛି, ସେ ଟଙ୍କା ସବୁ କୋଉଥିପାଇଁ? ରାଜସ୍ୱ ବଢ଼ାଇବା ପାଇଁ କୁହାଯାଉଛି, ଜନତାଙ୍କ କାର୍ଯ୍ୟରେ ଲାଗିବ ବୋଲି କୁହାଯାଉଛି। ତେବେ ଲୋକେ ଫାଇନ୍ ଦେଇନଥିଲେ ପୂର୍ବରୁ ମଧ୍ୟ ସାର୍ଟିଫିକେଟ ବାହାର କରୁଥିଲେ ପିଓସି, କିନ୍ତୁ ବର୍ତ୍ତମାନ କ'ଣ ଏମିତି ହେଲା ଯେ ସରକାର ତରବରିଆ ଭାବେ ଏମିତି ଫାଇନ୍ ଆଦାୟ କରିବା ଲାଗିଲେ? ଏବଂ ଫାଇନ୍ ସହିତ ୟାର ସମ୍ବନ୍ଧ କ'ଣ ସାର୍ଟିଫିକେଟର?
ମୁଁ ତ ସେଇ କଥା ଆଶ୍ଚର୍ଯ୍ୟ। ଯଦି ତମର ପଇସା, ରାଜସ୍ୱ ପଇସା, ଯଦି ବିଧାୟକମାନଙ୍କ ପାଇଁ ପଇସା ବଢ଼େଇ ଦେଲେ କି ସୁଭଦ୍ରା ପଇସା ହଉ କି ନିଜେ ଆହୁରି ଥାର୍ଡ଼ ବାଡ଼ିରେ ଚଢ଼ିବା ପାଇଁ ଭଲ ଭଲ ଗାଡ଼ି, ଯେଉଁ ଯେତେ ନେତା ମନ୍ତ୍ରୀ ବର୍ତ୍ତମାନ ଅଛନ୍ତି ବିଜେପିର, ଯଦି କହିବି ଗୋଟେ ଗୋଟେ ଆଶ୍ଚର୍ଯ୍ୟ ହେଇଯିବେ। ଯଦି ତମ ପଇସା ନେଇକି ତମର ଇଏ ଜାଗା ଜମି କିଣିବାର ଅଛି, କ'ଣ ଲୋକଙ୍କଠୁ ପଇସା ନେଇକି ତମ ଜାଗା ଜମି କିଣିବ? କ'ଣ ଲୋକଙ୍କ ପଇସା ନେଇକି ତମ ରାଜସ୍ୱ କରିବ? ଯଦି ତମ ଦମ ସସାଦ ଅଛି, ତମେ ଯେଉଁ କମ୍ପାନୀ ସବୁ ଅଛନ୍ତି, ଖଣି ଅଛି ଆଜ୍ଞା, ବର୍ତ୍ତମାନ ଓଡ଼ିଶାର ଖଣିରେ ବାକିଆ ପଇସା ପଡ଼ିଛି 3966 କୋଟି ଟଙ୍କା ପଡ଼ିଛି। ସରକାର ସାଥ ନାହିଁ, ସରକାର କାଢ ନାହିଁ, ତାକୁ ଧରି ପାରୁନାହାନ୍ତି ଆଜ୍ଞା। ଜଳକର ଉପରେ 42ଟା କମ୍ପାନୀ ଉପରେ ବର୍ତ୍ତମାନ ଜଳକର ପଇସା ପଡ଼ିଛି କେତେ? 3797 କୋଟି ଟଙ୍କା ପଡ଼ିଛି। ଟୋଟାଲ ମିଶେଇ ଦେଲେ 7763 କୋଟି ଟଙ୍କା ବର୍ତ୍ତମାନ ଖଣି ଆଉ କମ୍ପାନୀ ଉପରେ ପଡ଼ିଛି। ସରକାର ତାକୁ ଦମ ନାହିଁ, କାଢ ନାହିଁ ତାକୁ ଧରିବାର। କୋଉଠି ଧରିବେ ନା 35 ଲକ୍ଷ ଲୋକଙ୍କ ଉପରେ 1300 କୋଟି ଟଙ୍କା କରୁଛନ୍ତି, ଦେଇଦିଅ, ନହେଲେ ଫାଇନ୍। ଆଇନ ନୀତି ନିୟମ ଯୋଉ ହିସାବରେ କରୁଛନ୍ତି, ଲୋକଙ୍କୁ ଆର୍ଥିକ ମାନସିକ ଏମାନେ କ'ଣ ଯନ୍ତ୍ରଣା ଦଉଛନ୍ତି।
ଗୋଟିଏ ଗାଡ଼ି ବି ଏଯାଏଁ ରିଜେକ୍ଟ ହେଇନି। ଯେକୌଣସି ଗାଡ଼ି, 25 ବର୍ଷର ଗାଡ଼ି ମଧ୍ୟ ପଇସା ଫାଇନ୍ ଦେଇକି ଗାଡ଼ି ଚଲାଉଛି ଏବଂ 2 ବର୍ଷର ଗାଡ଼ି ମଧ୍ୟ ଫାଇନ୍ ଦେଇକି ଗାଡ଼ି ଚଲାଉଛି।
ଆଜ୍ଞା, ମୁଁ ଆପଣଙ୍କୁ ବାର ବାର କହିଲିଣି, ପଲ୍ୟୁସନ ଯୋଉ କହୁଛନ୍ତି, ପ୍ରଦୂଷଣ କହୁଛନ୍ତି, ପ୍ରଦୂଷଣ ସୃଷ୍ଟି କରୁଛି ସରକାର, କିନ୍ତୁ ଲୋକଙ୍କୁ କରୁଛି ଅତ୍ୟାଚାର। ସୃଷ୍ଟି କରୁଛି ସିଏ, ସେ ତା ଯେତେ ଯାହା ଆଜି ଦେଖିବେ, ଏଠି ଯୋଉ ଦେଖିବେ ଯୋଉ ଆକ୍ସିଡେଣ୍ଟ ହେଲା ବର୍ତ୍ତମାନ, ଯୋଉ ପିପିଲି ଯୋଉ ଆକ୍ସିଡେଣ୍ଟ ହେଲା, ସାମ୍ବାଦିକ ଆକ୍ସିଡେଣ୍ଟ ହେଲା, ରାସ୍ତା ଉପରେ ବାଲି ଥୁଆ ହେଇଥିଲା, ତା ପାଇଁ ଆକ୍ସିଡେଣ୍ଟ ହେଲା। ସେଥିପାଇଁ ସରକାର ଦେଖାଯାଉନି। ଯଦି ତମେ ନିୟମ କାନୁନ କରୁଛ, ଯୋଉ ନିୟମ କାନୁନ ସାଧାରଣ ଲୋକ ଅଛି, ସେଇ ନିୟମ କାନୁନ ତମ ଉପରେ ଅଛି। ତମେ ଯଦି କହୁଛ ସିଟ୍ ବେଲ୍ଟ ପାଇଁ ପଇସା, ସିଟ୍ ବେଲ୍ଟ ନାହିଁ ନଥିଲେ ପଇସା, ହେଲମେଟ ନଥିଲେ ପଇସା, ସେମିତି ରାସ୍ତା ଖାଲ ଖମ୍ବା, ବୋଲା ଗୋରୁ, ଷଣ୍ଢ, ଗାଈ, ଯଦି ବୁଲା କୁକୁର, ତା ପାଇଁ ଆକ୍ସିଡେଣ୍ଟ ହେଲେ ତା ପାଇଁ ଦାୟୀ ହେବେ ପରିବହନ ବିଭାଗ, ସରକାର ଦାୟୀ ହେବେ। ଆପଣ ଦେଖିବେ ଖାଲି କୁକୁର ଆକ୍ସିଡେଣ୍ଟରେ ଆଜ୍ଞା, ଏଇ କୁକୁର ଆକ୍ସିଡେଣ୍ଟରେ ଆପଣ ଦେଖିବେ, କୁକୁର ଆଉ ଷଣ୍ଢ ଆକ୍ସିଡେଣ୍ଟରେ ପାଖାପାଖି 100 ଲୋକଙ୍କ ଜୀବନ ଚାଲିଯାଇଛି। ତା ପାଇଁ ଦାୟୀ କିଏ? ସରକାର। ତମେ ଖାଲି ପଇସା ନେବ ଲୋକଙ୍କ ପାଇଁ, ଲୋକମାନେ କାମ ବି କର ନାହିଁ। ଇଏ ସରକାର ଆପଣ ଦେଖିବେ, ମୁଁ ବାର ବାର କହିଛି, ଇଏ ବିଜେପି ସରକାର ଲୋକଙ୍କ ସରକାର ନୁହେଁ, ଏ ହେଉଛି ପୁଞ୍ଜିପତିଙ୍କ ସରକାର। ଆପଣ 10 ବର୍ଷ ଭିତରେ ଦେଖିବେ, ଆଦାନୀ ଆମ୍ବାନୀ ପରି କେତୋଟି କର୍ପୋରେଟ କମ୍ପାନୀକୁ 16.5 ଲକ୍ଷ କୋଟି ଟଙ୍କା ଛାଡ଼ କରୁଛନ୍ତି ଆଜ୍ଞା। ଲୋକଙ୍କ ପଡ଼ିଛି 1300 କୋଟି ଟଙ୍କା ପଡ଼ିଛି, ତୁମେ ତାକୁ ଛାଡ଼ କରିପାରୁନ। ଲୋକଙ୍କୁ ଦେଖିବେ ଖରା ତରାରେ ଲାଇନ୍ ଲଗେଇ ଠିଆ କରୁଛନ୍ତି ଆଜ୍ଞା। ଯାହାର ଯୋଉଠି କାମ ଅଛି, କିଏ ଅଫିସ ବନ୍ଦ କରିକି, କେତେବେଳେ ଚାଷୀ ତା ଜମିରେ ଧାନ ପଡ଼ିଛି ଉଠେଇ ପାରୁନାହିଁ, ସେ କିନ୍ତୁ ପ୍ରଥମ ଆସି ଲାଇନରେ ଠିଆ ହେଉଛି। କ'ଣ ପାଇଁ ନା ମୋ ସାର୍ଟିଫିକେଟ୍ କରିଦିଅ। କାହିଁକି? ଭୟ। ସରକାର ଭୟ ସୃଷ୍ଟି କରୁଛନ୍ତି। ସରକାର ସାଧାରଣ ଲୋକଙ୍କୁ ନାଲି ଆଖି ଦେଖି ଭୟ କରୁଛନ୍ତି। ମୁଁ ପ୍ରତ୍ୟେକ ଜନସାଧାରଣ କହିବି, ଭୟ କରନ୍ତୁ ନାହିଁ, ଲଢ଼େଇ ଆଉ ସଂଘର୍ଷ ପାଇଁ ରାସ୍ତାକୁ ଆସନ୍ତୁ। ଆଉ ଏଠି ଯୋଉ ହିସାବରେ ବର୍ତ୍ତମାନ ଆପଣ ଦେଖିବେ, ଲୋକଙ୍କୁ ଯେତିକି ଭୟ ସୃଷ୍ଟି କରୁଛନ୍ତି, ଗୋଟେ ଆତଙ୍କରାଜ ଖେଳଉଛି ଏ ସରକାର। ମୁଁ କହୁଛି, ଫାଇନ୍ ନ ଦେଇକି ରାସ୍ତାକୁ ଆସନ୍ତୁ। ଲଢ଼େଇ ଏବଂ ସଂଘର୍ଷ ଏକମାତ୍ର ଜିନିଷ ହେଉଛି ବର୍ତ୍ତମାନ। ଆପଣମାନେ ସମସ୍ତେ ଏ ଯୋଉ ଲଢ଼େଇ ଯୋଉ ଅଛି 15 ତାରିଖ ଲଢ଼େଇରେ ସମସ୍ତେ ସାଥ ଦିଅନ୍ତୁ, ଲଢ଼େଇକୁ ତେଜ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।